अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ କାମରେ ନିଜର ସମ୍ମାନ ଯିବ, ବଟ୍ ମୋ ପାଇଁ ଯେକୌଣସି ବି କାମ, ଖାଦ୍ୟ ଥାଳିରେ ଖାଦ୍ୟ ଯୋଗାଇ ଦେବ, ନିଜ ପରିବାରକୁ ଖୁସିରେ ରଖିବ, ସେଇଟା ହିଁ ଭଲ କାମ।
ଆପଣ ସତରେ ଦେବତା ସାର୍, ସାଧାରଣ ମଣିଷ ନୁହନ୍ତି ସାର୍, ସତରେ ଦେବତା ସାର୍।
ଅପା, ଆକାଶ ଭାଇଙ୍କ କଣ୍ଡିସନ ଏବେ କେମିତି ଅଛି?
ତାଙ୍କୁ ଏବେ ଅବଜର୍ଭେସନରେ ରଖାହେଇଛି। ତାପରେ ତାଙ୍କର ଆପେଣ୍ଡିକ୍ସ ଅପରେସନ୍ କରାଯିବ। ସେଥିପାଇଁ ସେମାନେ ମୋତେ ଦେଖା କରିବାକୁ ବି ଆଲାଉ କଲେନି। ଯେତେବେଳେ ଡକ୍ଟର ପରମିସନ୍ ଦେବେ, ସେତେବେଳେ ସେ କନଷ୍ଟେବଲ ମୋତେ ମେସେଜ କରିଦେବ।
ତମେ ଚିନ୍ତା କରନି ଅପା, ଆକାଶ ଭାଇଙ୍କର କିଛି ବି ହବନି। ତମେ ଥରେ ଏଜେଙ୍କ ସହିତ କଥା ହେଇକି ଦେଖ, ତାଙ୍କୁ କୁହ କି ସେ ଆକାଶ ଭାଇଙ୍କ ପାଇଁ କିଛି ଗୋଟେ କରିବେ।
ଭାବିଥିଲି କାଲି କହିବି ବୋଲି, କିନ୍ତୁ ଏତେ ସବୁ ଘଟଣା ଘଟିଗଲା, ସେଥିପାଇଁ ଆକାଶଙ୍କ ବିଷୟରେ କହିବାଟା ମୋତେ ଠିକ୍ ଲାଗିଲାନି। ମୁଁ ଏବେ ସବୁ କିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛି।
ଜ୍ଞାନ, ଏଇ କ'ଣ କରୁଛ? ଜ୍ଞାନ, ଛାଡ଼। ଜ୍ଞାନ, ଉଠ। ଜ୍ଞାନ, ପ୍ଲିଜ୍ ଉଠ।
ସାର୍, ଆପଣ ଆପଣଙ୍କର ପରିବାର ପାଇଁ ଏଠି ଡ୍ରାଇଭର ଚାକିରି କରୁଛନ୍ତି।
ଜ୍ଞାନ, ଜ୍ଞାନ, ପ୍ଲିଜ୍ ଉଠ। ଏସବୁ ଏଠି କରନି, ଉଠ ପ୍ଲିଜ୍।
ସାର୍, ଆପଣ ଅଭିମନ୍ୟୁ ଜୟଶଙ୍କର, ସୁନାର ଥାଳିରେ ଖାଇବା ଲୋକ। ଆପଣଙ୍କ ଆଗରେ କେତେ କାମ ବାଲା, କେତେ ଡ୍ରାଇଭର ଲାଇନ ଲଗାନ୍ତି, ହେଲେ ଆପଣ ଏଠି ଆଉ କାହା ଡ୍ରାଇଭର ହେଇକି ଅଛନ୍ତି।
ଚୁପ୍ ରୁହ ଜ୍ଞାନ। ଏଠି ମୁଁ କୋଉ ଅଭିମନ୍ୟୁ ଜୟଶଙ୍କର ନୁହେଁ, କେବଳ ଅଭିମନ୍ୟୁ, ଡ୍ରାଇଭର ଅଭିମନ୍ୟୁ, ଏତିକି ବସ୍ ମୋ ପରିଚୟ। ପ୍ଲିଜ୍ ଏଠି ଏମିତି କୌଣସି ପ୍ରକାର ବିହେଭ୍ କରନି ଯେମିତି ଏଠି ଥିବା ଲୋକମାନେ ଆମ ସମ୍ପର୍କ ବିଷୟରେ ଜାଣିବେ। ମୁଁ ଏଠି ମୋର ପ୍ରକୃତ ପରିଚୟ ଦେବା ପାଇଁ ଚାହେଁନି। ପ୍ଲିଜ୍ ଜ୍ଞାନ।
ସାର୍, ଆପଣ ମୋ ଭଗବାନ, ପ୍ରଭୁ ଶ୍ରୀ ରାମଚନ୍ଦ୍ର। ସାର୍, ମୁଁ ଆପଣଙ୍କୁ ଏମିତି ରୂପରେ କେମିତି ଦେଖିପାରିବି ସାର୍?
ଜ୍ଞାନ, ସେଇଟା ଆମ ଭିତରର ସମ୍ପର୍କ, ପର୍ସନାଲ। ବଟ୍ ଏଠି ତମ ପୋଷ୍ଟ ମୋ ଠାରୁ ବହୁତ ଉପରେ। କହିବାକୁ ଗଲେ ତମେ ମୋ ବସ୍ ଆଉ ମୁଁ ତମ ଷ୍ଟାଫ୍।
କେମିତି ସାର୍, କେମିତି ସାର୍? କାଲି ଯିଏ ମୋ ପାଇଁ ସାର୍ ଥିଲେ, ଆଜି ମୋ ପାଇଁ ସେ ଷ୍ଟାଫ୍। ମୁଁ ଏଇ କଥାକୁ କେମିତି ଆକ୍ସେପ୍ଟ କରିବି ସାର୍, କୁହନ୍ତୁ, କେମିତି ଆକ୍ସେପ୍ଟ କରିବି?
ଜ୍ଞାନ, ସମୟ ଆଉ ପରିସ୍ଥିତି ଅନୁସାରେ ମଣିଷକୁ ଚେଞ୍ଜ ହେବାକୁ ପଡ଼େ। କାଲିର କରୋଡ଼ପତି ଆଜି ଡ୍ରାଇଭର। ଏ ସତକୁ ତମକୁ ମାନି ନେବାକୁ ପଡ଼ିବ ଜ୍ଞାନ। ଆଉ ସମସ୍ତଙ୍କ ଖୁସି ପାଇଁ ଏ କଷ୍ଟକୁ ତମକୁ ନିଜ ଭିତରେ ଚାପି ରଖିବାକୁ ପଡ଼ିବ ଜ୍ଞାନ, ପ୍ଲିଜ୍।
ହେଲେ ସାର୍, ସତଟା ମତେ କାହିଁ କହିଲେନି?
ଏଇଥିପାଇଁ ଜ୍ଞାନ, କାରଣ ମୁଁ ଜାଣିଥିଲି ଯେ ସତ ତମକୁ ବହୁତ କଷ୍ଟ ଦେବ। ଦେଖ, ତମ ଆଖିରେ ଲୁହ, ଆଉ ଏଇ ଲୁହ ହିଁ ମୋତେ ଏ ସତ ଲୁଚିବା ପାଇଁ ବାଧ୍ୟ କରିଥିଲା। ଜ୍ଞାନ, ତମେ ତ ଜାଣିଛ ମୋ ପାଇଁ କୌଣସି ବି କାମ ଛୋଟ ବଡ଼ ନୁହେଁ, ବଟ୍ ମୋ ପରିବାର ପାଇଁ, ମୋ ୱେଲ୍ ୱିଶର୍ସଙ୍କ ପାଇଁ ଏ କାମ ମୋ ପାଇଁ ଛୋଟ। ଏ କାମରେ ନିଜର ସମ୍ମାନ ଯିବ, ବଟ୍ ମୋ ପାଇଁ ଯେକୌଣସି ବି କାମ, ଖାଦ୍ୟ ଥାଳିରେ ଖାଦ୍ୟ ଯୋଗାଇ ଦେବ, ନିଜ ପରିବାରକୁ ଖୁସିରେ ରଖିବ, ସେଇଟା ହିଁ ଭଲ କାମ।
ଆପଣ ସତରେ ଦେବତା ସାର୍, ସାଧାରଣ ମଣିଷ ନୁହନ୍ତି ସାର୍, ସତରେ ଦେବତା ସାର୍।
ଜେଜେମା। ସାରା, ସାରା,
ତୋତେ ପୋଜିସନ୍ ମିଳିଯିବ, ପାୱାର ବି ମିଳିଯିବ, ସେୟାର ବି ମିଳିଯିବ, ବଟ୍ ତତେ କେବେ ଫ୍ୟାମିଲି ମିଳିବନି ରେ।
ଦରକାର ନାହିଁ ଏଜେ। ଦେବଯାନୀ ମା ଆମ ସାଙ୍ଗରେ ଅଛନ୍ତି ମାନେ ଆମର ଆଉ କିଛି ବି ଦରକାର ନାହିଁ।
କୁଆଡ଼େ ଆସିଛୁ ତୁ? ଆଉ ତୋର ଏ ଘରେ କ'ଣ କାମ? କିଏ ତୋର ଅଛି ଏଠି?
ଜେଜେମା, ଆମକୁ କ୍ଷମା କରିଦିଅନ୍ତୁ ଜେଜେମା, ପ୍ଲିଜ। ନିଜ ଘର ଲୋକଙ୍କ ସହିତ ବିଶ୍ୱାସଘାତକତା କରି ଆମେ ବହୁତ ପସ୍ତଉଛୁ ଜେଜେମା, ପ୍ଲିଜ କ୍ଷମା କରିଦିଅନ୍ତୁ ପ୍ଲିଜ। ସେ ଦେବଯାନୀ ମା ଜମା ବି ଭଲ ମଣିଷ ନୁହନ୍ତି, ବହୁତ ଖରାପ ସେ।
ବହୁତ ଡେରିରେ ବୁଝିଲୁ ତୁ। ସେତେବେଳେ ବୁଝିଲୁ ଯେତେବେଳେ ନେଳି ଗୁଡ଼ କହୁଣୀକୁ ବୋହି ସାରିଲାଣି।
ପ୍ଲିଜ ଜେଜେମା, ଆମକୁ କ୍ଷମା କରିଦିଅନ୍ତୁ ପ୍ଲିଜ।
ଆରେ, କିଏ କାନ୍ଦୁଛି? ଚାଲ ଦେଖିବା।
ପ୍ଲିଜ ଜେଜେମା, କ୍ଷମା କରିଦିଅନ୍ତୁ ପ୍ଲିଜ। ଆପଣ ଆମକୁ ଯାହା ଶାସ୍ତି ଦେବା କଥା ଦିଅନ୍ତୁ ଜେଜେମା, ଆମେ ସବୁ ସହିଯିବୁ। ଜେଜେମା, ଆପଣ କ'ଣ ସତରେ ଆମକୁ କ୍ଷମା କରିବେନି? ଆମେ ଭୁଲ ରାସ୍ତାରେ ହଜି ଯାଇଥିଲୁ ଜେଜେମା, କିନ୍ତୁ ଏବେ ଆମେ ବୁଝିପାରୁଛୁ ଯେ ଆମ ପାଇଁ କିଏ ପର ଆଉ କିଏ ନିଜର। ବଡ଼ ଅପା, ଲକି ଅପା, ଆଟଲିଷ୍ଟ ତମମାନେ ତ ଜେଜେମାଙ୍କୁ ଟିକେ ବୁଝାଅ।
ସରସ୍ୱତୀ, ତମେ ଯାହା କରିଛ ନା, ସେଥିପାଇଁ ଜେଜେମା କ'ଣ, ଆମେ କେହି ବି ତମକୁ କ୍ଷମା ଦବୁନି।
ତଥାପି ତୁ ଯଦି ତୋ ଭୁଲ ରିଅଲାଇଜ୍ କରୁଛୁ ଆଉ କ୍ଷମା ମାଗିବାକୁ ଚାହୁଁଛୁ, ତାହେଲେ ତୋର ଆଗେ ମାନିନୀ ମାଙ୍କୁ କ୍ଷମା ମାଗିବା ଦରକାର।
କାହିଁକି ନା ତମେ ମାନେ ଯାହା ସବୁ କରିଛ, ସେଥିପାଇଁ ଅଧିକା କଷ୍ଟ ମାନିନୀ ମା ପାଉଛନ୍ତି।
ମାଗିବି ଅପା, ମୁଁ ତାଙ୍କୁ କ୍ଷମା ମାଗିବି। କାହାନ୍ତି ସେ? ସେ କ'ଣ ଦୋକାନରୁ ଆସିଲେଣି?
ଦୋକାନ? କୋଉ ଦୋକାନ?
ସରସ୍ୱତୀ, ମାନିନୀ ମା କୋଉ ଦୋକାନକୁ କ'ଣ ପାଇଁ ଯିବେ? ସେ ତ ଗୋଟେ ଅଫିସରେ ଜବ୍ କରୁଛନ୍ତି। ଏ ଘରକୁ ଚଳେଇବା ପାଇଁ ଏଜେଙ୍କ ସହିତ ମାନିନୀ ମା ବି ଘର ବାହାରକୁ ଯାଇ କାମ କରୁଛନ୍ତି। ଥରେ ଭାବ ସରସ୍ୱତୀ, ସେ ଦେବଯାନୀ ମା ଆମର କି ଅବସ୍ଥା କରିଦେଲେ। ଶେଷରେ ମାନିନୀ ମାଙ୍କୁ ଘର ବାହାରକୁ ଯାଇ କାମ କରିବାକୁ ପଡୁଛି।
ମତେ ଲାଗୁଛି ଏମାନେ କେହି ବୋଧେ ଜାଣିନାହାନ୍ତି ମାନିନୀ ମା କି ଜବ୍ କରୁଛନ୍ତି। ଯଦି ମାନିନୀ ମା ସତ ଲୁଚେଇଛନ୍ତି, ତାହେଲେ ମୋର ବି ତାଙ୍କ ଜବ୍ ବିଷୟରେ କାହାକୁ କିଛି କହିବା ଉଚିତ ନୁହଁ।
ସାରା, କ'ଣ ଭାବୁଛୁ?
ହଁ, ନା ନା, ତାହେଲେ ମାନିନୀ ମା କୋଉ ଅଫିସରେ ଜବ୍ କରୁଛନ୍ତି?
ତମମାନଙ୍କର ଏଇ ଅବସ୍ଥା ପାଇଁ କେବଳ ମୁଁ ହିଁ ଦାୟୀ। ମୁଁ ଯେତେ କ୍ଷମା ମାଗିଲେ ବି କମ୍ ହବ। ମୁଁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ଭୁଲ ସୁଧାରିବା ପାଇଁ ସେ ମୋତେ ଗୋଟେ ସୁଯୋଗ ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।